ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କାଳୁଆ ଗ୍ରାନାଇଟ୍ ପଥର କ୍ବାରୀରେ ଅଘଟଣ। ଗ୍ରାନାଇଟ୍ ପଥରରେ ଚାପି ହୋଇ ଦୁଇଜଣଙ୍କର ମୃତ୍ୟୁ। ଦୁର୍ଘଟଣାରେ ଦୁଇ ଜଣ ଆହତ। ମୃତକ ହେଲେ ଦିଗପହଣ୍ଡି ଥାନାର ପିଲିଗାଡ଼ିଆର 22 ବର୍ଷୀୟ ଗୋବିନ୍ଦ ମଲ୍ଲିକ ଏବଂ 23 ବର୍ଷୀୟ ଜଗା ମଲ୍ଲିକ। ଆହତଙ୍କ ମଧ୍ୟରେ ଅଛନ୍ତି ଗଜପତି ଜିଲ୍ଲା ଆର ଉଦୟଗିରିର କଇଁଠଢେପ ଗାଁର 35 ବର୍ଷୀୟ ସୁଦର୍ଶନ ବଡ଼ତିଆ ଏବଂ ସଦର ଥାନା ଅଞ୍ଚଳର 32 ବର୍ଷୀୟ କୃଷ୍ଣ ବେଉରା। ତେବେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବ୍ରହ୍ମପୁରରେ ଏହି ଅଘଟଣ ଘଟିଛି। ସଦର ଥାନା ଅନ୍ତର୍ଗତ କାଳୁଆ ଗ୍ରାନାଇଟ୍ ପଥର କ୍ବାରୀରେ ଏହି ଅଘଟଣ। ଗ୍ରାନାଇଟ୍ ପଥରରେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ। ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଦିଗପହଣ୍ଡି ଥାନାର ପିଲିଗାଡ଼ିଆରେ 22 ବର୍ଷୀୟ ଗୋବିନ୍ଦ ମଲ୍ଲିକ ଏବଂ 23 ବର୍ଷୀୟ ଜଗା ମଲ୍ଲିକ। ଆହତଙ୍କ ମଧ୍ୟରେ ଅଛନ୍ତି ଗଜପତି ଜିଲ୍ଲା ଆର ଉଦୟଗିରିର କଇଠଢିପ ଗାଁର 35 ବର୍ଷୀୟ ସୁଦର୍ଶନ ବଡ଼ତିଆ ଏବଂ ସଦର ଥାନା ଅଞ୍ଚଳର 32 ବର୍ଷୀୟ କୃଷ୍ଣ ବେହେରା। ତେବେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।